କହିଲ ଦେଖି, 76ରେ କେତେ ଗୁଣିଲେ 44 ହେବ? ଅସମ୍ଭବ ଲାଗୁଛି? ଆରେ, ଗଣିତରେ ତ କିଛି ବି ଅସମ୍ଭବ ନାହିଁ, ସବୁ ସମ୍ଭବ। ଆପଣ ଭାବୁଥିବେ 76ଟା ବଡ଼ ସଂଖ୍ୟା, ପୁଣି ତା ସହିତ କେତେ ଗୁଣିଲେ 44 ମାନେ ଛୋଟ ସଂଖ୍ୟା ଆସିବ। ଦେଖନ୍ତୁ କ'ଣ କରିବେ, ଆମକୁ ଜଣା ନାହିଁ କେତେ ଗୁଣିଲେ, ତ ଆମେ ମନେକର ନେଇଯିବା ଏକ୍ସ ଗୁଣିଲେ। ତାହେଲେ ସଂଖ୍ୟାଟିକୁ ଆମେ କ'ଣ ନେଇଯିବା? ଲେଟ୍ ବା ମନେକର ସଂଖ୍ୟାଟି ହେଲା ଏକ୍ସ। ଓକେ, ତାହେଲେ ପ୍ରଶ୍ନ ହିସାବରେ କ'ଣ ଦେଲା? 76ରେ ଏକ୍ସ ଗୁଣିଲେ 44 ହେବ। ତାହେଲେ 76 ଗୁଣନ ଏକ୍ସ ସମାନ 44, ଏଇଆ ହେବ କି ନାହିଁ ପ୍ରଶ୍ନ ହିସାବରେ? ତାକୁ ସଲ୍ଭ କରିଦେଲେ କ'ଣ ହେବ? ଏକ୍ସ is equal to 76 X ସହିତ କ'ଣ ହେଇଥିଲା? ଗୁଣନ ହେଇଥିଲା। ତ ଏପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 44 ବିଭକ୍ତ 76। ତାକୁ ଯେତେବେଳେ କାଟିବା, 4ରେ କାଟିଲେ 11 ଚଉ 44, 19 ଚଉ 76। ତାହେଲେ ଉତ୍ତର ପଳେଇ ଆସିଲା 11 ବିଭକ୍ତକ 19, ବା 11 ବିଭକ୍ତକ 19କୁ 76ରେ ଗୁଣିଲେ ଆନ୍ସର ଆସିବ 44। ଏବେ ବି ବିଶ୍ୱାସ ହଉନି? ତାହେଲେ ଦେଖନ୍ତୁ ତ କ'ଣ, 76 ଗୁଣନ 11 ବିଭକ୍ତକ 19। ତାହେଲେ 19କୁ 76 କାଟିଲେ 19 ଚଉ 76, 4 ଗୁଣନ 11 ସମାନ କେତେ? 44। ଆସିଲା ଉତ୍ତର। ବୁଝିହେଲା? ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓରେ ଲାଇକ୍ କରନ୍ତୁ।